10ଦଫା ଦାବି ପୂରଣ ନେଇ ବରଗଡ଼ରେ ଗର୍ଜିଲା ବିଜେପି। ବରଗଡ଼ ପୌର ପରିଷଦର ବିଭିନ୍ନ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ ବରଗଡ଼ ବିଜେପି ଦଳ। ପୌର ପରିଷଦର ଉନ୍ନୟନମୂଳକ କାମରେ ବେଆଇନ ଭାବରେ ଟେଣ୍ଡର କରାଯାଉଛି। ଟେଣ୍ଡର ପ୍ରକ୍ରିୟାରେ ବିଭିନ୍ନ ଦଳର ରାଜନେତା, ନିର୍ବାଚିତ ପ୍ରତିନିଧି, ପୌର ପରିଷଦ କର୍ମଚାରୀ, ଅଧିକାରୀମାନେ ସାମିଲ ରହି କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ବରଗଡ଼ ସହରର ପୋଖରୀ ପୁନରୁଦ୍ଧାର ଆଳରେ ବହୁ ଟଙ୍କା ଦୁର୍ନୀତି ହୋଇଥିବା ବେଳେ ବରଗଡ଼ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳୁନାହିଁ। ବରଗଡ଼ ସହର ଧୂଳିମୟ ହୋଇଥିବା ବେଳେ ମଶାମାଛି ପ୍ରାଦୁର୍ଭାବ ସହରବାସୀଙ୍କୁ ଅକଥନୀୟ ନିର୍ଯାତନା ଦେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରଦାନରେ ବ୍ୟାପକ ଦୁର୍ନୀତି କରାଯାଉଥିବା ନେଇ ବରଗଡ଼ ବିଜେପି ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରାଯାଉଥିଲା। ଏଭଳି 10ଦଫା ଦାବି ପୂରଣ ନେଇ ବିଜେପି ପକ୍ଷରୁ ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଭାରତୀୟ ଜନତା ପାର୍ଟି ରାଜ୍ୟ ଓଡ଼ିଶା ରାଜ୍ୟ ତରଫରୁ ଯେନ୍ ପ୍ରତ୍ୟେକ ବ୍ଲକ ଆଉ ମ୍ୟୁନିସିପାଲିଟି ଘେରାଉ କରବା ଯେନ୍ ଆହ୍ୱାନ ଦେଇଛେ, ତାର ଗୋଟେ ଉଦ୍ଦେଶ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀ 2014ରେ ହେଲା ଭାରତ ସରକାର ପ୍ରଧାନମନ୍ତ୍ରୀ ହେଲା ପରେ ସେ ନିଷ୍ପତ୍ତି ନେଇଥିଲେ କି ଯାହା ବି ସରକାରୀ ଯୋଜନା ମାନେ ଅଛେ, ସେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ଗରିବମାନଙ୍କୁ ଲୋକଙ୍କର ପାଖକୁ ତଳ ସ୍ତରରେ ପହଞ୍ଚୁ, ଇ ନାଁରେ ଯୋଜନା ମାନେ ସବୁ କରିଛନ୍। କିନ୍ତୁ ଯାହା ବି ଯୋଜନା ଯେହେତୁ ଫେଡେରାଲ ସିଷ୍ଟମରେ ବ୍ଲକ ଆଉ ମ୍ୟୁନିସିପାଲିଟି ହେଇକିରି ବେନିଫିଟ୍ ବେନିଫିସିଆରୀ ପାଖକୁ ପହଞ୍ଚିସି, ସେ ଲୋକଙ୍କ ପାଖେ ଠିକ୍ କରି ପହଞ୍ଚି ନାଇଁ ପାରବାର୍, ଲୋକମାନେ ହଇରାଣ ହେଉଛନ୍। ଆବାସ ଯୋଜନା ହଉ କି ପାଇଖାନା ହଉ କି ଭତ୍ତା ହଉ, ଯାହା ବି ସୁବିଧା ସୁଯୋଗ ଆଜି ଲୋକଙ୍କ ପାଖେ ନାଇଁ ପହଞ୍ଚିବାର, ତାକେ ବିରୋଧ କରବାର୍ ଲାଗି, ପ୍ରତିବାଦ କରବାର୍ ଲାଗି ଆଜି ବରଗଡ଼ ମ୍ୟୁନିସିପାଲିଟି ଘେରାଉ କରାହେଇଛେ।
କିନ୍ତୁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ ଆମେ ଆହ୍ୱାନ ଦେଇଥିଲୁ ଯେ ସମସ୍ତ ପୌର ପରିଷଦ ଏବଂ ସମସ୍ତ ବ୍ଲକକୁ ଘେରାଉ କରାଯିବା। ସେହି ମର୍ମରେ ଆଜି ବରଗଡ଼ ପୌର ପରିଷଦ ଘେରାଉ କରାଯାଇଛି। ଏବଂ ଆପଣ ଜାଣୁଥିବେ ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ସ୍ୱଚ୍ଛ ଭାରତ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା ଯୋଜନା, ଆପଣଙ୍କର ରାସ୍ତାଘାଟ ସୁନ୍ଦରୀକରଣ ଯୋଜନା, ସ୍ୱନିଧି ଯୋଜନା, ସବୁ ଯୋଜନାରେ ପ୍ରତ୍ୟେକ ପୌର ପରିଷଦକେ, ପ୍ରତ୍ୟେକ ବ୍ଲକକେ କେନ୍ଦ୍ର ସରକାର ତରଫରୁ ଶହ ଶହ କୋଟି ଟଙ୍କାର ଅନୁଦାନ ଦିଆଯାଉଛେ। କିନ୍ତୁ ଇନୁ ଯେନ୍ ପୌର ପରିଷଦ ଆଜି ବସିଛନ୍, ଯେନ୍ମାନେ ଗଠନ କରିଛନ୍ ପୌର ପରିଷଦ, ଯେନ୍ ଦଳ ଗଠନ କରିଛନ୍, ସେମାନେ କେବଳ କଂକ୍ରିଟ ଚୋର, ଆଲିବାବାଙ୍କର କଂକ୍ରିଟ ଚୋର ବାଗିର କେବଳ କଂକ୍ରିଟ ରାସ୍ତା ନିର୍ମାଣ କରୁଛନ୍, ଯେନ୍ କଂକ୍ରିଟ ରାସ୍ତା ନିର୍ମାଣରେ ପ୍ରଚଣ୍ଡ ଦୁର୍ନୀତି ହେଉଛେ। ମାତ୍ର 4 ମାସରେ କଂକ୍ରିଟ ଉଖୁଡ଼ି ଯାଉଛେ, ସେ ଦୁର୍ନୀତି କରୁଛନ୍। ବନ୍ଧ ପୋଖରୀ ଖୋଲବାର ନାଁରେ, ସଫା କରିବା ନାଁରେ ଶହ ଶହ କୋଟି ଟଙ୍କା ଦୁର୍ନୀତି କରୁଛନ୍। ଏବଂ ପ୍ରିୟାପ୍ରୀତି ତୋଷଣ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନଙ୍କର ଲାଗି ଘର ଆସିଥିଲା, କିନ୍ତୁ ଇନୁ ପୌର ପରିଷଦ ଯେତିକି ଅଛନ୍ ଆପଣ କର୍ତ୍ତୃପକ୍ଷ, ତାଙ୍କର ଦଳୀୟ କର୍ମୀ ଭିତ୍ତିରେ ଯେନ୍ମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ବଞ୍ଚିତ କରିକରି ଦଳୀୟ ଭିତ୍ତିରେ ସମସ୍ତଙ୍କୁ ଆବଣ୍ଟନ କରୁଛନ୍। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ଯେନ୍ ବୁଲା ବିକାଳି ଅଛନ୍ କି ଆପଣ ଯେନ୍ ମାନେ ବିଭିନ୍ନ ନିଜ ନିଜର ସ୍ୱାବଲମ୍ବୀ କରବାର ଲାଗି ତାଙ୍କୁ ଯୋଜନା ଅଛେ, ସେଥିରେ ବି ଅନୁଦାନ ଦେବାର ଲାଗି ଆସିଛେ, କି ସେଥିରେ ବି ପ୍ରକୃତ ହିତାଧିକାରୀ ବଞ୍ଚିତ କରିକରି କେବଳ ନିଜର ଯାହା ଯାହା ତାଙ୍କର ମାନେ ଦଳୀୟ କର୍ମୀମାନଙ୍କୁ ସେଟା ଅଗ୍ରାଧିକାର ଦିଆଯାଉଛି। ଯାହା ପୌର ପରିଷଦର ମୌଳିକ କର୍ତ୍ତବ୍ୟ, ପୌର ପରିଷଦ ମୌଳିକ କର୍ତ୍ତବ୍ୟ ହେଲା ରାସ୍ତାଘାଟର ସଫାସୁତୁରା କରିବା, ମାନେ ଆପଣଙ୍କର ବୁଲା ଗାଈ ଗୋରୁ ନିୟନ୍ତ୍ରଣ କରିବା, ମହାମାରୀ ଲୋକଙ୍କୁ ରକ୍ଷା କରିବା, ମଶା ଦାଉରୁ ଲୋକଙ୍କୁ ରକ୍ଷା କରିବା। କିନ୍ତୁ ଆମେ ଦେଖୁଛୁ ଯେ ପୌର ପରିଷଦ ସେ ଦିଗରେ ବିଲକୁଲ ବିଲକୁଲ ବିଫଳ। ଆପଣ ଦେଖୁଥିବେ କିଛି ଦିନ ତଳେ ବରଗଡ଼ ସହରରେ ବରଗଡ଼ର ଗୋଟେ ସ୍ୱନାମଧନ୍ୟ ଡାକ୍ତର ଷଣ୍ଢ ଆକ୍ରମଣରେ ମୃତ୍ୟୁମୁଖରୁ ଜଷ୍ଟ ବଞ୍ଚେଇଛନ୍।
ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ଯେଉଁ 10 ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି, ତ ସେଠି ବିଭିନ୍ନ ପ୍ରକାର ବିଷୟବସ୍ତୁ ଉଲ୍ଲେଖ କରିଛନ୍ତି। ସେଇ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ତ ପର୍ଯ୍ୟାୟକ୍ରମେ ତାହାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ନମ୍ବର 1ରେ ମେନସନ୍ କରିଛନ୍ତି, ତ ପୌର ପରିଷଦର ଟେଣ୍ଡର ପ୍ରକ୍ରିୟା ଆଦୌ ସ୍ୱଚ୍ଛତା ରହୁନାହିଁ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଟେଣ୍ଡର ଫିକ୍ସିଂ କରାଯାଇ କାମ ପ୍ରଦାନ କରାଯାଉଛି। ଏହି ଟେଣ୍ଡର ଫିକ୍ସିଂରେ ବିଜୁ ଜନତା ଦଳ ନେତୃବୃନ୍ଦ ଏବଂ ପୌର ପରିଷଦର ଅସାଧୁ କର୍ମଚାରୀ ସମ୍ପୃକ୍ତ ରହୁଥିବାରୁ ପୌର ପରିଷଦରେ ଚାଲିଥିବା ଟେଣ୍ଡର ଫିକ୍ସିଂର ଭିଜିଲାନ୍ସ ତଦନ୍ତ କରାଯାଉ। ତ ଏଇଟା ହେଉଛି ପଏଣ୍ଟ ନମ୍ବର 1ରେ ମେନସନ୍ କରିଛନ୍ତି। ତ ଏଇଭଳି ଭାବରେ ସେମାନେ 10ଟା ପଏଣ୍ଟ ଦେଇଛନ୍ତି ଏବଂ 10ଟା ପଏଣ୍ଟକୁ ଆମେ ଟିକିନିକି ବା ପୁଙ୍ଖାନୁପୁଙ୍ଖ ଭାବରେ ତାର ତଦାରଖ କରିକି ପଦକ୍ଷେପ ନେବୁ, ତାର ସମାଧାନ କରିବା।
କିଛି ଲୋକ ଘର ପାଇଁ, ମାନେ ତାଙ୍କର ଜାଗା ପାଇଁ ଆସିଥିଲେ। କିଛି ମହିଳା ମାନେ ଦାବିରେ ସେଟା ବି ଥିବେ, ଲେଖିଥିବେ, ମାନେ ଜାଗା ମିଶନ, ଯେଉଁଟାକି ସେ ରହୁଛନ୍ତି ବହୁତ ଦିନ ହେଲା, ସେ ଜାଗାରେ ତାଙ୍କୁ ଅଲଗା ଯାଉଛି।
ସେମାନେ କହୁଛନ୍ତି କି ଆମକୁ ଜାଗା ଦିଆଯାଉ।
ହଁ, ସେଇଟା ଆପଣ ଯେଉଁ ଉଲ୍ଲେଖ କରିଛନ୍ତି, ତ ମୁଁ ବି ସେମାନଙ୍କ ସହିତ ମାନେ କଥା ହେଇଛି ଏବଂ ସେମାନେ ମୋତେ ଭେଟିଲା ପରେ ତାଙ୍କର କ'ଣ ଅସୁବିଧା ଅଛି ମୋତେ ଅବଗତ କଲେ। ଯଦି ଲିଗାଲ ୱେରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଜାଗା ପ୍ରଦାନ କରିବା ପାଇଁ ପଦକ୍ଷେପ ନିଆଯିବ।
ଦେଖୁନ୍, ବରଗଡ଼ ପୌର ପରିଷଦରେ ଚାଲିଥିବା ବ୍ୟଭିଚାର ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଆଜି ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟକୁ ଆଜି ଘେରାଉ କରବାର୍ ଲାଗି ଆସିଛୁ। ଆପଣ ଜାଣିଥିବେ, ଇନୁ ଯେନ୍ ପ୍ରକାର ଦୁର୍ନୀତି ଚାଲିଛି, ବୋଧେ ବରଗଡ଼ ଏଇ ଓଡ଼ିଶାର କେନ୍ସି ମ୍ୟୁନିସିପାଲିଟିରେ ଇ ପ୍ରକାର ଦୁର୍ନୀତି ନାଇଁ ହେଉଥିବା। ଟେଣ୍ଡର ଫିକ୍ସିଂ ହିଁ ଚାଲିଛି। ଟେଣ୍ଡର ଫିକ୍ସିଂ କରିକିରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କେନ୍ତିକିରି ଠିକା ପାଇବେ ଏବଂ ପିସି ପାଇବେ। ଯେନ୍ ଗୋଟେ ଚେୟାରମ୍ୟାନ୍ କରିଛନ୍, ଚେୟାରମ୍ୟାନ୍କେ ଆଜି ରବର ଷ୍ଟାମ୍ପ କରିଛନ୍ ସ୍ଥାନୀୟ ବିଧାୟକ। ମ୍ୟୁନିସିପାଲିଟିକେ ଯେନ୍ 19ଟା ୱାର୍ଡ଼ରୁ କାଉନସିଲର ମାନେ ଜିତିକିରି ଆସିଛନ୍, ଲୋକମାନେ ଭୋଟ ଦେଇଥିଲେ ଆମର ୱାର୍ଡ଼ର କାମ କରିବା ବୋଲିକିରି, ସେମାନେ ଆଜି ସବୁ ରବର ଷ୍ଟାମ୍ପ ହେଇଯାଇଛନ୍। କିଏ କେନ୍ସି ପ୍ରକାର କାମ କରି ନାଇଁ ପାରବାର୍। ଛୋଟିଆ ମୁଟିଆ କେନ୍ସି କାମଟେ ହେଲେ ବିଧାୟକନୁ ପାରମିସନ୍ ନେଲେ ଯାଇକି ଇନୁ କାମ ହେଇପାରୁଛି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁସି। ଯାହା ଯାହା କେନ୍ଦ୍ରୀୟ ଅନୁଦାନ ଆସୁଛି, ତାର ବାଟମାରଣ ହେଉଛି। ଆପଣ ଜାଣିଥିବେ, ବରଗଡ଼ରେ ଯେନ୍ ଆମର ବରଗଡ଼ର ଲାଇଫ୍ ଲାଇନ୍ ହେଉଛି ଆମର ଇ ଅଞ୍ଚଳର ବନ୍ଧ ପୋଖରୀ ମାନେ, ପୋଖରୀ ବି ପୁନରୁଦ୍ଧାର ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ବହୁତ ପଇସା ଦେଇଛନ୍, କୋଟି କୋଟି ଟଙ୍କା ଦେଇଛନ୍, କିନ୍ତୁ ପୁନରୁଦ୍ଧାର ହେଇ ନାଇଁ ପାରିଲା। ସବୁ ବାଟମାରଣ ହେଲା, ଅଧାରେ ରହିଗଲା। ତାର ବି ଆଜି ଭିଜିଲାନ୍ସ ତଦନ୍ତ ଲାଗି ଆମେ ଆଜି ଦାବି କରୁଛୁ। ରୋଡ଼ ରାସ୍ତା ଯେନ୍ଟା ହେଇଛି, ସବୁ ଜାଗାରେ ରୋଡ଼ ରାସ୍ତା ଆରମ୍ଭ ହେଲା ବେଲେ ନଡ଼ିଆ ପିଟା ହେଉଛି, ଶୁଭ ଦିଆହେଉଛି, କିନ୍ତୁ କମ୍ପ୍ଲିଟ୍ ହେବାର କେନ୍ସି ଜାଗାରେ ବରଗଡ଼ର ନଜିର ନାଇଁନ। କମ୍ପ୍ଲିଟ୍ ହେବାର ଆଗରୁ ସେଟା ଧସକି ଯାଉଛି। ତ ଏ ପ୍ରକାର ଦୁର୍ନୀତି ଚାଲିଛେ। ପିସିର ପୁରା ଗୋଟେ ଗନ୍ତାଘର ହେଇଛେ ବରଗଡ଼ ମ୍ୟୁନିସିପାଲିଟି। ଠିକାଦାରମାନଙ୍କର ଘର ହେଇଯାଇଛେ ଆଜି ବରଗଡ଼ ମ୍ୟୁନିସିପାଲିଟି। ତ ସେ ବିରୁଦ୍ଧରେ ଆମେ ଆସିଛୁ। ଆଜି ଯେନ୍ ମା ମାନେ ଆସିଛନ୍, ଆପଣମାନେ ଦେଖୁଥିବେ, ପ୍ରଧାନମନ୍ତ୍ରୀ କହୁଛନ୍ ଯେ ଯେନ୍ମାନେ ବି ଭୂମିହୀନ ଅଛନ୍, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲିକିରି। କିନ୍ତୁ ଇମାନେ ଟାଲ ଟୁଲ ନୀତି କରିକିରି ଯେନ୍ମାନେ ଭୂମିହୀନ ଅଛନ୍ ବରଗଡ଼ ସହରରେ, ସେମାନଙ୍କୁ କେନ୍ସି ପ୍ରକାର ଘର କରି ନାଇଁ ଦେବାର୍। ଯେନ୍ମାନେ ବିଧବା ଭତ୍ତା ପାଇବାର କଥା, ସେମାନେ ପାଇ ନାଇଁ ପାରବାର୍। ସଧବା ମହିଳା ଆଜି ବିଧବା ଭତ୍ତା ପାଉଛି। ଖାଲି ଗୋଟେ କ୍ରାଇଟେରିଆ ଏମାନଙ୍କର ହେଲା ଯେ ବିଜୁ ଜନତା ଦଳର ସପୋର୍ଟର ହେଇଥିବାର କଥା। ଯିଏ ବିଜୁ ଜନତା ଦଳର ସପୋର୍ଟର ହେବା, ସେ ହିତାଧିକାରୀ ହଉ କିମ୍ବା ନାଇଁ ହଉ, ସେ ଆଜି ଏ ଲାଭ ପାଇବା। ଏ ପ୍ରକାର ଦୁର୍ନୀତି ଚାଲିଛେ, ତାର ବିରୁଦ୍ଧରେ ଆମେ ଆସିଛୁ। ଆଗାମୀ ଦିନରେ ଆହୁରି ବ୍ୟାପକ କର୍ମୁ। ଆମେ ଆଗାମୀ ଦିନରେ ଆମେ ଭିଜିଲାନ୍ସକୁ ଯିମୁ, ଆର୍ ଉପରକୁ ଯିମୁ। ଯାହା ଯାହା ଦୁର୍ନୀତି ହେଇଛି, ସେନୁ ଯିଏ ହଉ, ଯେଡ଼େ ବଡ଼ ଲୋକ ହଉ, ଦୁର୍ନୀତିରେ ଯେନ୍ମାନେ ସଂଶ୍ଳିଷ୍ଟ ଥିବେ, ଭାବୁଥିବେ ଯେ ଯେନ୍ମାନେ ଆମେ ଖାଇକିରି ବର୍ତ୍ତି ଗଲୁ, କିଏ ବର୍ତ୍ତି ନାଇଁ ପାରନ୍। ଆଜି 5Tରେ ବହୁତ ପଇସା ଆସିଛେ ସ୍କୁଲ ନାଁରେ, 60 ଲକ୍ଷ 70 ଲକ୍ଷ ଆସିଛେ, ସବୁ ଖାଲି ଶାଗୁଆ କଲର୍ ଦେଇକିରି ଆଜି ପଇସା ଖାଇ ଦେଇଛନ୍। ଆର୍ ସ୍ଥାନୀୟ ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍, ସେ ସଂରକ୍ଷଣ ଦଉଛନ୍। ଯେନ୍ମାନେ କାମ କରିଛନ୍, ସେ ସଂରକ୍ଷଣ ଦେଇଛନ୍। ଆଉ ସେ ଇ ଅଞ୍ଚଳର କେନ୍ତାକିରି ଭୋଟ ରାଜନୀତି ହେବା, ଭୋଟ ବ୍ୟାଙ୍କ କେନ୍ତା ତିଆର ହେବା, ତାର ଯୋଜନା କରୁଛନ୍। ତାର ବିରୁଦ୍ଧରେ ଆମେ ବହୁତ ଜଲ୍ଦି vigilance, Bargarh vigilance, SP vigilance Sambalpur ଏବଂ ଆହୁରି ଉଚ୍ଚ ତଦନ୍ତ କରବାର୍ ଲାଗି ଆମେ ଦାବି କରମୁ। ଏଟା ତ ଆରମ୍ଭ ହେ, ଆପଣ ଦେଖତେ ଦେଖତେ ଯାଉନ୍। ଯେନ୍ମାନେ ବି ସଂଶ୍ଳିଷ୍ଟ ଅଛନ୍, ସମସ୍ତଙ୍କୁ ଉଚିତରୁ ଉଚିତ, କଠୋରରୁ କଠୋର ଦଣ୍ଡ କେନ୍ତାକିରି ଦିଆଯିବା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।